ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଏଣ୍ଡ ହାପି ଦଶହରା। ଆଜି ହଉଛେ ଦଶହରା। ତ ଏଇଟା ଆମର ଭାଇକେ କହିଲେ ଆଜି ଦଶହରାଟା ତ କିନି ଚାଲ ମନ୍ଦିର ଟିକେ ଯିମା କହିଲୁ। ତ ଯେବେ ଆସିଲେ ବି କିନି ବିହା ହେଲା ପରେ ମନ୍ଦିରକୁ ଆଉ ଏତେ ଆସିନାଇଁ ହେବାକ। ଏଇଟା ଆମର ଡୁମ୍ବରିରେ ଅଛେ ନଦୀ ଖଣ୍ଡି, ପୁରା ମହାନଦୀ ଖଣ୍ଡି ଖଣ୍ଡି ପୁରା ବାବା ଅଛନ୍। ଏଇଟା ହଉଛି ଆମର ଲିଙ୍ଗଫୁଟା ମନ୍ଦିରଟା। ପୁରା ବହୁତ ଏତେ ଶାନ୍ତି ମିଲ୍ସି ନା ଏ ମନ୍ଦିରକୁ ଆସିଲେ। ଆମର ମିଟୁ ରଡ଼ୁଛି ଯେ କେତେ ଆବାଜ ଆସୁଛି ଦେଖ। ଭଏସ୍ ଓଭର ଦିନ ବେଲେ ଏଇଟା କରୁଛନ୍ତି କିନି, ଆମର ମିଟୁର ଆବାଜ ବି ଆସୁଥିବା। ତ ଏଇଟା ଆଜି ଦଶହରା ଯେହେତୁ କିନି, କିଏ କିଏ ଟିହା ଦେଖିଲେ ଯେ କହିବେ, ଟିହା ଦେଖିଲେ ଦଶହରା ଦିନ ଶୁଭ କହିସନ୍। ତ ଆମେ ଏଇନେ ଦଶହରା ଦିନ ନାଇଁ ଦେଖି ପାରସୁଁ। ଆମର ଇଆଡ଼େ ଅଛନ୍ ହେଲା। ତ ଦଶହରା ଦିନ କେନ୍ତା ଯେ ନାଇଁ ଦେଖା ଦିଅନ୍, ଅଲଗା ଦିନମାନଙ୍କୁ କିନି ମୁଇଁ ଯେବେ ବି ଜାଣୁ ଯେନ୍ ଆଇସି ନାଇଁ କାଁ ବାଇକ୍ରେ ସମ୍ବଲପୁର ଆଇସି ଯେନ୍ ଆମର୍ ଗାଁକେ, ଆମର୍ ଗାଁରୁ ଯେନ୍ ଯାଇସି ସମ୍ବଲପୁର କିନି, ବାଟରେ ପଟେ ହେଲେ ଟିହା ଦେଖିବି ହେଲା। ପଲସା ଗଛ ବସିଥିବା, ଲାଇନ୍ ତାରରେ ବସିଥିବା, ବାକି ଏନ୍ତା ଦଶହରା ଦିନ ନାଇଁ ଦେଖାଦିଅନ୍। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଏଇଟା ଯେନ୍ ଗୋଟେ ପଥରଟେ ଅଛି ତାକୁ ଗୁଦଗୁଦିଆ ହେଇଛେ। ଏଇଟା ହଉଛେ ଗାଈ ପାହା, ଯେନ୍ଟାକି ଆମର ଆଗରୁ ଗୋଟେ ଷ୍ଟୋରି ଅଛି ଆମର ଏ ମନ୍ଦିର। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ମୁଁ ସେ ଷ୍ଟୋରିଟା ବି କହିବି। ତ କହିସନ୍ କି ହେଟା ସେ ଯେନ୍ ଗାଈ ଆସୁଥିଲା ଆଗ, ସେ ପଥରଟା ସେ ପାହାର ହେଇଯାଇଛେ କହିସନ୍। ତ ସେ ପଥରକୁ ବି ହେଟା ପୂଜା କରସନ୍। ଆମେ ଏମିତି ଗୋଟେ ଇନର୍ ଷ୍ଟୋରି ଅଛେ, ବହିଟେ ବି ଅଛେ। ବହିଟା ମାନେ ଗପ ବହିରେ ମୁଇଁ ପଢ଼ିଥିଲି। ସେ ଗପ ବହିର ଷ୍ଟୋରି ଆର୍ ଆମର ଏ ଗୋଧନେଶ୍ୱର ବାବାର ମନ୍ଦିରର ଷ୍ଟୋରିଟା କିନି ପୁରା ସେମ୍। ତ ହେନ୍ତି ଗୋଟେ ଷ୍ଟୋରି ଅଛେ। ବୋଇଲେ ନଦୀଟା ହଉଛେ ମହାନଦୀ ନା, ମହାନଦୀ ଖଣ୍ଡେ ଖଣ୍ଡେ ବାବା ଅଛନ୍। ତ ମହାନଦୀ ସେ ଖଣ୍ଡି ଆଗ କାଲ 1500 ରାଜା ବେଲ ଟାଇମ୍ର କଥା ଏଇଟା। ତ ଯେନ୍ ଗଉଡ଼ିଆଟେ ପରେ ଆଗ ଗାଈ ଚରେଇ ଆସୁଥିଲା ବୋଇଲେ ନଦୀରେ ସେ ଖଣ୍ଡି କସେ ଚରେଇ ଆଉଥିଲା ବୋଇଲେ କିନି, ଯେନ୍ ସବୁଦିନ ପରେ ସେ ଗାଈଟା କିନି ଇ ପଟକେ ଆସେ, ଯେନ୍ କି ଆମର ବାବା ଗୋଧନେଶ୍ୱର ଏଇଟା ଯେନ୍ ଲିଙ୍ଗ ଫୁଟିକି ବାହାରିଛନ୍ ସେ ଜାଗାକେ ପରେ ଆସେ। ଆଉ ସେନେ ଛିଡ଼ା ହେଲେ ଅଟୋମେଟିକ୍ ସେ କ୍ଷୀର ତାନୁ ଝରି ପଡ଼େ। ଆଉ ସେ କ୍ଷୀର ସେନେ ଦେଇକିରି କିନି ସେ ନଦୀ ପାର ହେଇକିରି ପଲାଏ। ତ ସବୁଦିନ ପରେ ସେ ଗାଈଟା ଆସେ। ତ ଦିନେ ସେ ଗଉଡ଼ିଆ ପରେ ଦେଖିଲା, ଏଇ ସବୁଦିନ ଏଇ ଗାଈ କାହିଁ ଯାଉଛେ କହିଲା। ଆଉ ତା ଲେଞ୍ଜରେ ପରେ ପୁରା ଉଲେଇ ହେଇକିରି ଆସିଲା, ପୁରା ଫୁଲ୍ ପାଣିରେ ବି ପରେ ଆସେ ସେ ଗାଈ ହେଲା। ତ ସେ ଦିନେ ସେ ଗଉଡ଼ିଆ ତା ଲେଞ୍ଜରେ ଆସିଲା ଆଉ ଦେଖିଲା ସବୁ ତାର ଗାଈ କେନେ ଆସୁଛେ, କାଣା କରୁଛେ। ଦେଖିଲା ସେ ଗାଈ ସେ ମହାପ୍ରଭୁଙ୍କ ଲିଙ୍ଗନେ ଛିଡ଼ା ହେଲେ ଅଟୋମେଟିକ୍ କ୍ଷୀର ପଡ଼ୁଛେ, ଆଉ ତାପରେ ଦେଇକିରି ବି ସେ ପଟକେ ଯାଉଛେ। ତ ସେ କଥା ଯାଇକି ସେ ରାଜାକେ ପରେ କହିଲା। ଆଉ ମହାପ୍ରଭୁ ରାଜାକେ ସ୍ୱପ୍ନ ହେଲେ ପରେ ଆଉ ମନ୍ଦିର ହେଟା ବନାବୁନି କଲେ। ହେନ୍ତି ଗୋଟେ ଷ୍ଟୋରିଟେ ପୁରା ଅଛେ। ଆଉ ମୁଇଁ ଏଇ ଷ୍ଟୋରିଟା ମୁଇଁ ବହିରେ ବି ଗୋଟେ ଗପ ବହିରେ ବି ପଢ଼ିଛେଁ, ଅଛେ, ମୋର୍ ମନେ ଅଛେ। ଆଉ ସେ ଷ୍ଟୋରି ଆର୍ ଆମେ ଗୋଧନେଶ୍ୱର ବାବାଙ୍କ ଷ୍ଟୋରି ପୁରା ସେମ୍। ଆଉ ଯେନ୍ ଆମର ଇନ ମହାପ୍ରଭୁ ନା ଦଣ୍ଡ ବି ଉଠ୍ସନ୍, ଯେନ୍ ଦଣ୍ଡ ଉଠ୍ସନ୍, ଯେନ୍ ବିନାକାରିଆ ଯେନ୍ ନାଇଁ କହିସନ୍ କା ମହାପ୍ରଭୁଙ୍କ ଷ୍ଟୋରି କହିସନ୍, ତ ସେ ବି କହିସନ୍ ପୁରା ଏନ୍ତା ସେନ୍ତା ହେଇଥିଲା ବୋଲି। ପୁରା ବହୁତ ଭଲ୍ ଲାଗ୍ସି। ଆଉ ଏଇ ମନ୍ଦିରେ କିନି ମତେ ଏତେ ମାନେ ବିଶ୍ୱାସ ଲାଗ୍ସି ଯେ ଯାଁ ମାଗିଲେ ବି ପୁରା ମାନେ ଶୁଣଲା ଲେଖାଁ ଲାଗ୍ସି, ମାନେ ସବୁ ହେସି। ମୋର୍ ହିସାବରେ ତ ପୁରା ବାବା ଗୋଧନେଶ୍ୱର ଅଛନ୍। ମତେ ବହୁତ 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 ପୁରା ବିଶ୍ୱାସ ଲାଗ୍ସି। ଆଉ ବାହା ହେଲା ପରେ ନାଇଁ ଆସି ପାରୁଥିଲି ପୁରା। ଆଗ ତ ମୁଇଁ ସୋମବାର କରୁଥିଲି, ସୋମବାରକେ ସୋମବାର ଝିଅ ଟାଇମ୍ରେ ସବୁଦିନ ଆସୁଥିଲି। ତ ବଟ୍ ବାହା ହେଲା ପରଦିନଠୁ ନାଇଁ ଆସି ହେବାକୁ। ଯେବେ ଆଇଲେ ବି ମାନେ 2 ଦିନ 4 ଦିନ ରହିବ ଆର୍ ନାଇଁ ଆସି ହଉଥିଲା। ତ ଏଇଟା ଯେହେତୁ ମୁଇଁ ଅଛାଁ ଦଶହରା, ତ ଯାଉଁ ମୋର୍ ଭାଇକେ ଟିକେ ବୁଲିକିରି ଆସ୍ମୁ ବୋଇଲୁ। ଏଇଟା ମହାପ୍ରଭୁକେ ଦର୍ଶନ କରି ଆଇଲୁ। ଫାଇନାଲି ସାଙ୍ଗମାନେ ଦେଖ, ଆମେ ଘରେ ପହଞ୍ଚି ଗଲୁନ। ଆର୍ ଆମର ଆୟାନ ଦେଖ ଖାଉଛେ ସେ ବସିକିରି। ମୁଇଁ ଖାଇ ସାରିଲିନ, ସେ ବସିକିରି ଖାଉଛେ। ମାଗଲେ ନାଇଁ ଦେବାକୁ। ଦେବୁ ଗୋଟେ ମିର୍ଚା ଅଛେ ବୋଲଛେ ହେଟା। ତୁଇ ମିର୍ଚା ଖାଇବୁ, ଆମେ ନାଇଁ ଖାଉ। ଆଁ ଦେ ଫାଲେ ନାଇଁ। ହଉ, ତୁ ଖାଇଚା କରନ୍ ଦେ, ସେ ଫଟୋ ମାନ ଦେ।
ନିନି ବଲ।
ଏବେ ଉଠି ପଇଲା ରେ।
ନିନି ଆଦେ ବାବୁ ଆଦେ।
ଏ ଚାଇ। ତ ଆମର ଆଇଟମ୍ ଆଜି କାଣା କାଣା ହେଇଛେ କମା? କାଣା କାଣା ଆଇଟମ୍ କର?
ଏଇ ସାଡେ।
ଏଇଟା ହଉଛି ମାଖନ ଶାଗ, ଛତି, କୋବି ତରକାରୀ, ଡାଲି।
ଇଶା। ରେ।
ଆଜି ମୁଇଁ ମୋର ବଡ଼ ମା ଘରେ ଖାଇଲି ବେଲେ ଆମ ଘରେ ନାଇଁ ଖାଇନୁ ଆଜି। ଆମର ଏଇଟା ହିରୋ ଆଇছে, ହିରୋ।
ଏ ଦେଖା।
ଦେଇତ ଦେଇତ, କିନ୍ତୁ ରଡୁଛେ ଦେଇତ। ଇଏ ଏ ମାନବା ନାଇଁ ଟିକେ ବି।
ନମସ୍କାର।
ଇଆଡ଼େ ଆସେ।
ଚନ୍ଦନୀ ଆସିନୁ ଗଲା ଲାଗି ତମର କି ଯିମୁ ଯେ। ହଏ ଆଜିକା। ଏ ଇଶାନ ଏଟା ଫୋନ କର ବୋଲା ଯେ ଖାଉଛୁ କାଇଁ ହେଇଚିନି।
ରାନ୍ଧିଥା ମାଉସୀକୁ ରାନ୍ଧିଥା ବଲ।
ଆଦେ ଇମାନେ ବି ଖାଉଛନ୍ ହେଇଚିନି। ସେ ପିଲାର।
ଲିଖିତା ଆଇଛେ ଯେ ଶିବଥିଲା। ହଁ।
ଦେଖ ତ ଏଇ
ଫିକିଦେଲା ପରେ
ଆରେ ଏ
ଫିକିଦେଲା, ହଇରେ ଫିକିଦେଲା। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆଜି କିନି ମୋର ମାମୁର ପୁଅ ଆସିଛନ୍, ତାଙ୍କର ଫ୍ୟାମିଲି ଟୋଟାଲ୍ ଆସିଛନ୍। ନୂଆ ଗାଡ଼ିଟେ କାଢ଼ଲା ସେ ବୋଲେ କିନି ଏଇଟା ସେ ବୁଲି ଆଇସି। ଆଉ ମୋର୍ ମାମୁର ପୁଅର ମାଉସୀ ବି ଗାଁରେ ପଡ଼ିଛନ୍, ମୋର୍ ମାର୍ ସାଙ୍ଗେ ଏମିତି ଗୋଟେ ବଂଶରେ ଏମିତି ଭାଇ ଭାଇ ଭିତରେ ମ୍ୟାରେଜ୍ କରିଛନ୍। ତ ତାର୍ ମାଉସୀ ବି ଆଉ ତାର୍ ଝିଅ ବି ଦୁଇ ଜଣ ଏଇଟା ପଡ଼ିଛନ୍ ବୋଇଲେ କିନି ଆମର୍ ମାମୁର ପୁଅ ଆସିଥିଲା ବୋଲେ ଏଇଟା ଆମକୁ ବୁଲେଇ ନଉଛେ ବୋଲେ ଏଇଟା ବୁଲି ଟିକେ ଯାଉଛୁଁ। ଆଉ ତାର୍ ମାଉସୀର ପୁଅ ଆଉ ତାର ମାଉସୀର ଝିଅମାନେ ଦୁଇଟା, ସେମାନେ ବି ମୋର୍ ଭାଇ ହେବା। ସେ ଯେନ୍ ଗାଡ଼ି ଚଲାଉଛେ ଯେ ମୋର୍ ଭାଇ ହେବା କିନି, ମୁଇଁ ବି ଭାଇ କହିସି, ଆମେ ଗୋଟେ ବଂଶ ନା, ତ ଭାଇ ଭଉଣୀ ହେମୁ। ତ ସେ ଭାଇ ହେଟା ଗାଡ଼ି ଚଲାଉଛି ଆଉ ମୋର୍ ବନି ଦୁଇଟା କିରି ଯାଉଛୁ ଆମେ ଏଇଟା। ତ ଆମର୍ ଆୟାନ ତ ପୁରା ଏଇଟା ମାନେ ଏମିତି ଚାରି ଚକିଆ ଗାଡ଼ିରେ ପୁରା ବାନ୍ତି କର୍ସି। ତ ଆଜି କେମିତି ବାନ୍ତି ବୁତା ନାଇଁ କରି, ତ ହେତାକୁରୁ ମୁଇଁ ତାକୁ ବେଶୀ ବୁଲା କେନ୍ଦ୍ରା ଦବଡ଼ା ହବଡ଼ା ନାଇଁ କରବାକୁ। ଏଇଟା ଆମେ ସେମାନେ ଡ୍ରେସ୍ଟେ ଘିନୁଛନ୍ ନା ସେ ବନି ଲାଗି, ତ ଏଇଟା ଆମେ ମା ପୁଅ ବସିଛୁ ଗାଡ଼ିରେ, ତମେ ଯ କହିଲି, କାହିଁକି ନା ବାବୁ ମିନ୍ ହଜହଜିଆ ହଉଛେ ନା ପୁରା ବୋଲେ ନାଇଁ କହନ ପୁରା। ତଥାପି ହେଟା ଗାଡ଼ିରେ ଦେଖ ନାଇଁ ରହିଲା ଯେନ୍ ତ ଯାଉଁ ଯିମା ମା ବୋଇଲା ଏଇଟା ବାହାରକେ ଟିକେ ତାହାକେ ଆଣିଲା, ବଟ୍ ଆମେ ଭିତରକେ ନାଇଁ ଯାଇ ସେମାନେ ଭିତରେ ଏଇଟା କିଣାକୁଣି କରୁଛନ୍। ଆଉ ଏଇଟା ହେଇଗଲାଣି ସନ୍ଧ୍ୟା, ଯାଉଛୁ ଆମେ ଘରକେ ଯିମୁ। ତ ଆଶା କରୁଛେ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିବା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Bye bye.